ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଚାଲନ୍ତୁ ସାଙ୍ଗମାନେ, ହଜବେଣ୍ଡ ଆନିଭର୍ସରୀ କ'ଣ ଗିଫ୍ଟ ଦେଇଥିଲେ, ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋର ଗୋଟେ ସ୍ମୃତି ହୋଇ ରହିବ ସେଇଟା। ମାନେ ମୋତେ ଅନଲାଇନ୍ ଠକିଦେଲା। ଦେଖିପାରୁଥିବେ, ଏଇଟା ମୁଁ ହାପି ଆନିଭର୍ସରୀ ମାନେ ହଜବେଣ୍ଡଙ୍କର ଆଉ ମୋର ଫଟୋ ଦେଇଥିଲି। ଏଇଟା ମାନେ ଦେଖିପାରୁଥିବେ, ପୁରା ମୋତେ ଠକି ଦେଇଛି। ଆଉ କାହାର ମାନେ କୁସନ୍ କଭରଟା ମୋ ପାଖକୁ ଆସିଛି। ଆଉ ମାନେ କ୍ୟାନସଲ୍ କରିବି ହେଲାନି, ଆଉ ସେଥିପାଇଁ ଆଉ କ'ଣ କରିବି, ବାଧ୍ୟ ହେଇକି ଏଇଟା ରହିଛି। ଆଉ ଏଇଟା ମୁଁ ହଜବେଣ୍ଡକୁ ଦେଇଥିଲି ଆନିଭର୍ସରୀ ଗିଫ୍ଟରେ। ଏଇଟା ହେଉଛି ବାଇକ୍ ଚାବି ରିଙ୍ଗ, ହଜବେଣ୍ଡକୁ ଗୋଟେ ଦେଇଥିଲି, ଗିଫ୍ଟ କରିଥିଲି। ଏଇଟା କିନ୍ତୁ ତାଙ୍କର ସାଇକେଲ ଚାବି ରିଙ୍ଗ ମାନେ ପଶିଛି ଇଏ କରିକି। ଏଇଟା ତାଙ୍କର ବାଇକ୍ ଚାବି ରିଙ୍ଗଟା ମୁଁ ତାଙ୍କୁ ଦେଇଥିଲି ଘର କତିରେ ଗଲେ ଇଏ କରିବା ପାଇଁ। ଆଉ ହଜବେଣ୍ଡଙ୍କ ତରଫରୁ ଏତିକି ଚକୋଲେଟ୍ ମୋତେ ମିଳିଥିଲା। ଆଉ ଏଇଟା ହେଉଛି ମୁଁ ହଜବେଣ୍ଡକୁ ଦେଇଥିଲି। ଏଇଟା ଦେଖିପାରୁଥିବେ, ମ୍ୟାଜିକ୍ କପ୍। ଆଦେହରେ ମାନେ ଗରମ ପାଣି କି ଚାହା ପିଇଲେ ଏଇ କପ୍ଟା ମାନେ ଫଟୋ ଆସିବ। ଏଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବେଶୀ କିଛି ହଜବେଣ୍ଡ ଦେଇପାରିନଥିଲେ ବୋଲି ସେଥିପାଇଁ ମୋତେ ପଇସା 500 ଟଙ୍କା, ମାନେ 500 ଦେଇଥିଲେ। କହିଲେ, ତୋ ରଖିଥା, ଆଉ ଆରଥରକ ପେମେଣ୍ଟ ଆସିଲେ ତୋତେ ଆଉ କିଛି ଦେଇଦେବି। ଚାଲନ୍ତୁ, ଏଇ ମ୍ୟାଜିକ୍ କପ୍ରେ ଆମେ ପାଣି ପୁରେଇବା। ତାପରେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଦେଖିପାରୁଥିବେ, ବ୍ଲାକ୍ ତ ପୁରା ଅଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ଆ ଦେହରେ ପାଣି ଦେଇଦେଇଛି। ଆପଣ ଗରମ ଚାହା, ଯେକୌଣସି ଗରମ ଜିନିଷ ଆ ଦେହରେ ଦେଇପାରିବେ। ଆକୁ କିଛି ସମୟ ପାଇଁ ଏମିତି ଛାଡ଼ିଦେବା ସାଙ୍ଗମାନେ। ତାପରେ ଦେଖିପାରିବେ, ପୁରା ଫଟୋ ଆଉ ପଳେଇ ଆସିବ। ଏବେ ଗିଫ୍ଟ ପ୍ୟାକେଟ୍ ଖୋଲିବା। ଗିଫ୍ଟ ଭିତରେ କ'ଣ ଅଛି ସେଇଟା ଦେଖିବା। ଖୋଲିବା। ଆର ଅଠାଟା କେଉଁ ଗୋଟେ ମରା ହେଇଛି ତ ଜଣାପଡ଼ୁନି। ଏଇଟା ହେଉଛି ରାଧାକୃଷ୍ଣଙ୍କ ମୂର୍ତ୍ତି। ଏଇଟା ଜଳିବ, ମୁଁ ଜଳେଇକି ଆପଣମାନଙ୍କୁ ଏଇଟା ଦେଖେଇବି। ସାଙ୍ଗମାନେ, ଦେଖିପାରୁଥିବ, ପାଣି ପୂରେଇକି କିଛି ସମୟ ପାଣି ମାନେ ଗରମ ପାଣି ପୂରେଇ ଦେଇକି କିଛି ସମୟ ରଖିଦେଲା ପରେ ଦେଖିପାରୁଥିବ, ଫଟୋ ଆସିଗଲା। ଆଉ କିଛି ସମୟ ପୂରେଇଥିଲେ ପୁରା କ୍ଲିଅର୍ ଆସିଯାଇଥାନ୍ତା। ଆଉ ଦେଖିପାରୁଥିବ, ଏଇଟା ମୁଁ ମୋ ହଜବେଣ୍ଡକୁ ଗିଫ୍ଟ କରିଥିଲି। ସେ ହର୍ଲିକ୍ସ ଫର୍ଲିକ୍ସ ଯେଉଁ ରାତିରେ ପିଇକି ଶୁଅନ୍ତି, ଏଥିରେ ପିଇବା ପାଇଁ। ଦେଖିପାରୁଥିବେ, "Happy anniversary, my dear hubby", ମାନେ ହଜବେଣ୍ଡ ଲେଖିଥିଲି, ସେ ସର୍ଟରେ ହବି ଲେଖିଦେଇଛନ୍ତି। ଆଜିକାଲି ତ ବେଶୀ ଦୁନିଆ ସର୍ଟକଟ୍ରେ ଚାଲିଛି। ଦେଖିପାରୁଥିବେ, ଆଉ କିଛି ସମୟ ପାଣି ପୁରେଇଥିଲେ ବହୁତ କ୍ଲିଅର୍ ଆସିଥାନ୍ତା।
ସାଙ୍ଗମାନେ, ଆନିଭର୍ସରୀରେ କ'ଣ ସବୁ ଗିଫ୍ଟ ଦେଇଥିଲେ ହଜବେଣ୍ଡ ଆଉ ମୁଁ ତାଙ୍କୁ କ'ଣ ଦେଇଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ମୋର ଏତେ ବଡ଼ ଗିଫ୍ଟ ମୋ ହଜବେଣ୍ଡ ଠାରୁ କେବେ ବି ଆଶା ନାହିଁ। ଛୋଟ ଦିଅନ୍ତୁ କି ବଡ଼ ଦିଅନ୍ତୁ, ମୋ ପାଇଁ ସବୁକିଛି ମୂଲ୍ୟବାନ ଆଉ ସବୁ ଜିନିଷ ମୁଁ ତାଙ୍କର ସାଇତି କରି ରଖିବି। ମୋ ଜୀବନ ଥିବା ଯାଏଁ ଏଇ ସିନ୍ଦୁର ତାଙ୍କ ମଥାରେ, ମୋ ମଥାରେ ଲାଗିବ। ସେଇଟା ହିଁ ସବୁଠାରୁ ପୁଣ୍ୟ ଇଏ, ଆଉ ମୋର କିଛି ଦରକାର ନାହିଁ। ଦେଖିପାରୁଥିବେ, ଶୋଇ ପଡ଼ିଥିଲେ ନା, ତ ଶୋଇ ପଡ଼ିଥିଲେ। ମୁଁ ରାତି 12ଟାରେ ତାଙ୍କୁ ଉଠେଇଲି ଆଉ ସେ ଉଠି ନିଦରେ କେମିତି ହେଉଛନ୍ତି, କାହିଁକିନା ତାଙ୍କୁ ତ ଅଫିସ୍ ଯିବାକୁ ପଡ଼ିବ, ଛୁଟି କରିବାର ନାହିଁ ଇଏ କରିକି। ଆଉ ଏବେ।